ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ବିରୋଧରେ ଜୁଲାଇ 15 ତାରିଖ ଦିନ ସାରା ଓଡ଼ିଶା 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବାମ ଦଳ। ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଯାହାଫଳରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆଜି ସକାଳୁ ସକାଳୁ ଦଳୀୟ କର୍ମୀମାନେ ସହର ସାରା ପିକେଟିଂ କରିବା ସହିତ କବିସୂର୍ଯ୍ୟନଗର ବନଦେବୀ ମନ୍ଦିର ଛକ ଓ ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହାକୁ ଅଞ୍ଚଳବାସୀ ସମର୍ଥନ କରି ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଆନ୍ଦୋଳନ ନେଇକିରି
କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଏବଂ ରାଜ୍ୟରେ ନବୀନ ସରକାର 21 ବର୍ଷ ଶାସନ କାଳ କରିବା ଭିତରେ ଡିଜେଲ, ପେଟ୍ରୋଲ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ଏ ଦର ବୃଦ୍ଧିର କାରଣ କେନ୍ଦ୍ର ସରକାର ଟିକସ ନେଉଛନ୍ତି ଏବଂ ରାଜ୍ୟ ସରକାର ଟିକସ ନେଉଛନ୍ତି। କିନ୍ତୁ ଆଜି ଦେଖିବାକୁ ପଡ଼ିବ, ବିଜେଡ଼ି ସରକାର ଦରଦାମ ବୃଦ୍ଧି, ପେଟ୍ରୋଲ ବୃଦ୍ଧି, ଡିଜେଲ ବୃଦ୍ଧି ଉପରେ ପଦେ ହେଲେ ତୁଣ୍ଡ ଖୋଲିବାକୁ ନାରାଜ, ଯେହେତୁ ସେମାନେ ଟିକସ ନେଉଛନ୍ତି। ସେଥିପାଇଁ ଚୋର ମଉସରା ଚଚରା ଭାଇ ଭଳିଆ ସେମାନେ ଯେଉଁ ଚାଲିଛନ୍ତି, ଆଜି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ବିଶେଷ କରି ଦେଖିବେ, ଯେଉଁ ଟୀକାକରଣ ନାଁରେ ରାଜନୀତି, ଟୀକା କେନ୍ଦ୍ରରେ ମୋଦିର ଫଟୋ ରହିବ କି ନବୀନର ଫଟୋ ରହିବ, ଲୋକଙ୍କର ସମସ୍ୟା ଉପରେ ସେ ନ ଦେଇକରି ଆକାଶ ଛୁଆଁ ଦର ବୃଦ୍ଧି ଯେଉଁ ହେଲାଣି, ମୋଦି ସରକାର ଆସିଥିଲେ ଅଛେ ଦିନ ଆସିବାକୁ ଯେଉଁ କହୁଥିଲେ କି ନବୀନ ବାବୁ ଯେଉଁ କହୁଛନ୍ତି ଅଛେ ଦିନ ଆସିବା ପାଇଁ, ସେ ସବୁର ତୁଚ୍ଛା ଭୁଆଁ ବାଣ ଦେଖାଉଛନ୍ତି। ତେଣୁ ଆଜି ଆମେ ଦାବି କରୁଛୁ, ପେଟ୍ରୋଲ ଡିଜେଲ ଦରରୁ GST ଅନ୍ତର୍ଭୁକ୍ତ କରିକି ଦର କମେଇବା, ରାଜ୍ୟ ସରକାର ତାଙ୍କର ଦର ଟିକସ ଛାଡ଼ କରନ୍ତୁ, କେନ୍ଦ୍ର ସରକାର ଟିକସ ଛାଡ଼ କରନ୍ତୁ। ଗରିବ ଜନସାଧାରଣଙ୍କ ଉପରେ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି ହେଇଛି, ଡାଲିଠୁ ଆରମ୍ଭ କରି ତେଲ, ଲୁଣ, ରାସନ ଯାହା ଦର ବୃଦ୍ଧି ହେଇଛି, ତାକୁ ବନ୍ଦ କମାଇବା ପାଇଁ ଆମେ ଆଜି ଦାବି କରୁଛୁ ମନ୍ତରୁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ, ବ୍ୟାପକ ହେବ। ଏ ସରକାର ନିଶ୍ଚିତ ଭାବେ, ଜନସାଧାରଣ ଏହାକୁ ଅତିଷ୍ଠ ହୋଇସାରିଲେଣି। ଏ ସରକାର ନିଶ୍ଚିତ ଭାବେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
କବିସୂର୍ଯ୍ୟନଗରରୁ ସରୋଜ ସାମଲଙ୍କ ରିପୋର୍ଟ, ଜିଲ୍ଲା ଖବର।